ପିଲାମାନେ, ମୁଁ ତୁମମାନଙ୍କୁ ଦି ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆର ଚାରିଟା ପାରାଗ୍ରାଫ ପଢ଼ାଇ ଦେଇଥିଲି ଏବଂ ସେଇ କ୍ଲାସ୍ ଗୁଡ଼ିକୁ ଯଦି ତୁମେମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ସବୁ କ୍ଲାସ୍ର ପ୍ଲେଲିଷ୍ଟର ଲିଙ୍କ୍ ରହିଛି ସବୁ ସବଜେକ୍ଟର। ତେଣୁ ସେଠାରେ ଯାଇ ତୁମେମାନେ ଇଂଲିଶ ପ୍ଲେଲିଷ୍ଟରେ ଏହାର ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେଣୁ ପୂର୍ବ କ୍ଲାସ୍ରେ ଆମେ ଜାଣିଲେ ଯେ ଅବଦୁଲ କାଲାମଙ୍କର ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଜାଣିଲେ, ତାଙ୍କ ବାପାଙ୍କ ନାଁ କ'ଣ ଏବଂ ତାଙ୍କ ମାଆଙ୍କ ନାଁ କ'ଣ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନିଜର ପ୍ରାଇମେରୀ ସ୍କୁଲ କେଉଁଠାରେ ସମାପ୍ତ କରିଥିଲେ, ଅପର ପ୍ରାଇମେରୀ ସ୍କୁଲ କେଉଁଠାରେ ସମାପ୍ତ କରିଥିଲେ ଏବଂ ତାଙ୍କୁ କେଉଁ ସବଜେକ୍ଟ ପଢ଼ିବା ପାଇଁ ଭଲ ଲାଗୁଥିଲା ଏବଂ ତାଙ୍କର ସ୍ୱପ୍ନ କ'ଣ ଥିଲା। ତୁମେ ଜାଣିଥିବ ଯେମିତିକି ତାଙ୍କର ସ୍ୱପ୍ନ ଥିଲା ଟୁ ବିକମ୍ ଏ ପାଇଲଟ୍। ଏବଂ ତାପରେ ଲାଷ୍ଟକୁ ଆମେ ଜାଣିଲେ 4 ନମ୍ବର ପାରାଗ୍ରାଫର ଯେ ତାଙ୍କର ଜଣେ କ'ଣ ହେଲା, ଅସୀମ ଜୋହାର, ତାଙ୍କର ଏଲ୍ଡର ସିଷ୍ଟର, ସେ ନିଜର ଗୋଲ୍ଡ ଅର୍ଣ୍ଣାମେଣ୍ଟସକୁ ବିକିଦେଲେ ଅବଦୁଲ କାଲାମ ଗୋଟେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ କରିବେ ବୋଲି, ବୁଝିପାରିଲ? ଯେଉଁଟାକି ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ୍ ଥିଲା, ଯେଉଁଟାକି ହେଉଛି ମାଡ୍ରାସ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତୁମେ ଏଥର ଦେଖ, ତାପରେ କ'ଣ ହେଲା ନା, Kalam began his career as a trainee at the Hindustan Aeronautics Limited, HAL, in Bangalore, now called Bengaluru. Then he joined the Defense Research Development Organization, DRDO, as a scientist. In 1969, he was transferred to the Indian Space Research Organization, ISRO, where he worked as the project director of India's first satellite launch vehicle, SLV-3. The purpose of the SLV was to develop the technology to launch satellites. It was under Dr. Kalam's direct guidance and supervision that the first Rohini satellite was successfully launched into the orbit in 1980. ଦେଖ ପିଲେ ନା, କାଲାମ ବିଗାନ his career, ଯେତେବେଳେ ସେ 1960ରେ ନିଜର ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଦେଲେ, ଏହାପରେ Abdul Kalam began his career as a trainee. ନିଜର କ୍ୟାରିୟର କିଏ ଅବଦୁଲ କାଲାମ ନିଜର କ୍ୟାରିୟରକୁ ଗୋଟେ ଟ୍ରେନି ଭାବରେ, ମାନେ ଟ୍ରେନି ମାନେ କ'ଣ ଯେ ଟ୍ରେନିଂ କରୁଛି, ଟ୍ରେନିଂ ଭାବରେ at the Hindustan Aeronautics Limited in Bangalore, now ଆମେ କହୁଛେ ବେଙ୍ଗାଲୁରୁ। ବେଙ୍ଗାଲୁରୁ ଠାରେ ଯେଉଁ ରହିଥିଲା ହଲ୍, ମାନେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, ସେଠାରେ କ'ଣ କଲେ ନା ଟ୍ରେନିଂ ତାଙ୍କର ଚାଲିଲା ଏବଂ ନିଜର କ୍ୟାରିୟରକୁ ସେଇ ଭାବରେ ସେ ନେଇଥିଲେ। ଏବଂ then he joined the Defence Research Development Organisation as a scientist. DRDO ଜାଣିଥିବ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ବୁଝିଲ? ସେଠାରେ ସେ ଜଣେ ସାଇଣ୍ଟିଷ୍ଟ ଭାବରେ କାମ କଲେ। କିଏ ନା ଅବଦୁଲ କାଲାମ। And in 1969 he was transferred to the Indian Space Research Organisation. କିଏ ନା ଇନ୍ 1969ରେ Abdul Kalam was transferred to ISRO, ମାନେ ଅବଦୁଲ କାଲାମ 1969 ମସିହାରେ ଡିଆରଡିଓରୁ ଇସ୍ରୋକୁ ଟ୍ରାନ୍ସଫର ହେଇଗଲେ ଏବଂ where he worked as the project director of India's first satellite launch vehicle. ଏବଂ ଇସ୍ରୋରେ ଅବଦୁଲ କାଲାମ ଗୋଟେ project director of India's first satellite, ମାନେ ପ୍ରଥମ ସାଟେଲାଇଟ୍ ଯେଉଁ ମହାକାଶକୁ ଛଡ଼ାଯାଇଥିଲା, ସେଇ ସାଟେଲାଇଟ୍ର ମେନ୍ ଡାଇରେକ୍ଟର ପ୍ରୋଜେକ୍ଟ, ମାନେ ସେଇ ପ୍ରୋଜେକ୍ଟର ଡାଇରେକ୍ଟର ଭାବେ, ବୁଝିଲ, କିଏ କାମ କରିଥିଲେ ନା ଅବଦୁଲ କାଲାମ କାମ କରିଥିଲେ। The purpose of the SLV was to develop the technology to launch satellites. ଏବଂ ସେଇ SLV ର ଯେଉଁ ସେ ଯେଉଁ ଡେଭଲପ୍ କଲେ, କ'ଣ ଥିଲା ନା the purpose of the SLV, ନା ସେଇ SLVର ପର୍ପସ୍ ଥିଲା, ମାନେ SLVର ଫୁଲ୍ ଫର୍ମ କ'ଣ ନା ସାଟେଲାଇଟ୍ ଲଞ୍ଚ ଭେହିକିଲ୍, ବୁଝିପାରୁଛ ନାଇଁ? ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ବୁଝିପାରୁଛ ନାଇଁ? SLVର ଫୁଲ୍ ଫର୍ମ କ'ଣ? Satellite launch vehicle. ତେଣୁ ସେଇ SLVର ପର୍ପସ୍ କ'ଣ ଥିଲା ନା to develop the technology to launch satellites, ମାନେ ଟେକ୍ନୋଲୋଜି କେମିତି ଡେଭଲପ୍ କରାଯିବ, ବିକାଶ କରାଯିବ ଏବଂ କେମିତି ସ୍ୟାଟେଲାଇଟ୍ ବହୁତ ଦିନକୁ ଦିନ ମହାକାଶକୁ ଛଡ଼ାଯିବ। ଏହା ଥିଲା ତା'ର ମୁଖ୍ୟ ଉଦ୍ଦେଶ୍ୟ। ପର୍ପସ୍ ମିନ୍ସ ଉଦ୍ଦେଶ୍ୟ। It was under Doctor Kalam's direct guidance and supervision. ଏବଂ ଏହା ଥିଲା କାହାର ଗାଇଡାନ୍ସ ଡାଇରେକ୍ଟ ନା ଏହା ଡକ୍ଟର ଅବଦୁଲ କାଲାମଙ୍କର ଡାଇରେକ୍ଟ ଗାଇଡାନ୍ସ ଥିଲା ଏବଂ ସୁପରଭିଜନ ମାନେ ସେ ମଧ୍ୟ ତାଙ୍କର ସ୍ୱପ୍ନ ମଧ୍ୟ ଥିଲା। And that the first Rohini satellite was successfully launched into the orbit in 1980. ଫଳସ୍ୱରୂପ 1980 ମସିହାରେ ପ୍ରଥମ ସ୍ୟାଟେଲାଇଟ୍, ଯାହାର ନାଁ ଥିଲା ରୋହିଣୀ, ତାକୁ ଛଡ଼ାଗଲା ଅର୍ବିଟିକି 1980 ମସିହାରେ ବା ଲଞ୍ଚ କରାଗଲା। ବୁଝିଗଲା ଏଠି ପିଲାମାନେ? ପ୍ରଥମ ପାରାଗ୍ରାଫ ପୁରା ସହଜରେ ବୁଝିପାରିଥିବ, କିଛି ବି ଡାଉଟ୍ ନଥିବ। So look at the second, यानी कि जो look at the sixth paragraph. After spending 19 fruitful years in the ISRO, Kalam returned to the DRDO to the country's Integrated Missile Development Program, ମାନେ IGMDP. Here he took a leading role in the development of India's missiles and nuclear weapons program. The program was very successful. It led to the development of four missiles, namely Prithvi, Trishul, Akash and Nag. The success of the program made him extremely popular in the country. Hereafter, he was popularly called the Missile Man of India. After spending 19 fruitful years in the ISRO, 19 ବର୍ଷ ଇସ୍ରୋରେ ରହିଲା ପରେ Abdul Kalam return to the DRDO. ମାନେ 19 ବର୍ଷ, 19 ଇୟର୍ସ ଯେତେବେଳେ ସେ ଇସ୍ରୋରେ ସ୍ପେଣ୍ଡ କଲେ, ଏହାପରେ ସେ ରିଟର୍ଣ୍ଣ କଲେ କେଉଁଠି? ପ୍ରଥମେ ଥିଲେ ଡିଆରଡିଓରେ, ସେ ଡିଆରଡିଓକୁ ପୁଣି ଥରେ ରିଟର୍ଣ୍ଣ କଲେ। And to the head the country's Integrated Missile Development Program, ମାନେ IGMDP, ସେଥିରେ ସେ କାମ କଲେ ଡିଆରଡିଓରେ। Here he took a leading role in the development of Indian's missiles and nuclear weapons program. ଏବଂ ସେ ଡିଆରଡିଓରେ ଯେଉଁ IGMDP ପାଇଁ ଯେଉଁ କାମ କଲେ ବା ସେ ସ୍ତରରେ ଯେଉଁ କାମ କଲେ, ମାନେ Integrated Missile Development Program, missile development କରିବା ପାଇଁ ଯେଉଁ କାମ କଲେ ଡିଆରଡିଓରେ, ସେ ସେଠାରେ ଗୋଟେ ଲିଡ୍ ରୋଲ୍ ନେଲେ ବା ମୁଖ୍ୟ ଭାବରେ ସେ ସେଠାରେ ରୋଲ୍ ନେଲେ ଏବଂ ସେ ମିସାଇଲ୍ ଏବଂ ନ୍ୟୁକ୍ଲିୟର ୱିପନ୍ ପ୍ରୋଗ୍ରାମ ଗୁଡ଼ିକର ଡେଭଲପମେଣ୍ଟ କରିବା ପାଇଁ ସେଠାରେ ସେ ସବୁ କଥା ବୁଝିଲେ। ଏବଂ the program was very successful. ଏବଂ ସବୁ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଲା, ତାଙ୍କର ସେଇ ମିସାଇଲ୍ ପ୍ରୋଗ୍ରାମ ଏବଂ ୱିପନ୍ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଲା, ସଫଳତା ପାଇଲା। ଏବଂ it led to the development of four missiles. ଏବଂ ପରିଶେଷରେ ସେ ଚାରିଟା ମିସାଇଲ୍ର ଡେଭଲପମେଣ୍ଟ କଲେ, ଯାହାର ନାଁ ଥିଲା ପୃଥିବୀ, ତ୍ରିଶୂଳ, ଆକାଶ, ନାଗ। ବୁଝିଲ? ଏଗୁଡ଼ିକର ସେ କ'ଣ କଲେ? ଡେଭଲପମେଣ୍ଟ କଲେ। ଏବଂ the success of the program made him extremely popular in the country. ଏବଂ ଯେହେତୁ ଏହି ସକ୍ସେସ୍ ପାଇଥିଲେ, ଏତେ ଗୁଡ଼ିଏ ସକ୍ସେସ୍ ପାଇଲେ ଏବଂ ଏଇ ଚାରିଟି ମିସାଇଲ୍ ପରିଶେଷରେ ସେ ଡେଭଲପମେଣ୍ଟ କରିକି ଗୋଟେ ବଡ଼ ସକ୍ସେସଫୁଲ୍ ମଧ୍ୟ ସକ୍ସେସ୍ ଆଚିଭ୍ କଲେ, ତେଣୁ ଏକ୍ସଟ୍ରିମଲି ପପୁଲାର ମାନେ ଅତ୍ୟନ୍ତ ଭାବରେ ବା ଅତିଶୟ ଭାବରେ ଲୋକମାନେ ଆମ ଦେଶରେ ତାଙ୍କୁ ଜାଣିଥିଲେ ବା ଗୋଟେ ପରିଚୟ ପ୍ରଦାନ କରିଥିଲା, ଯେହେତୁ ସେ ଏତେ ମିସାଇଲ୍ସ ଏବଂ ଡେଭଲପମେଣ୍ଟ କରିଥିଲେ। ତେଣୁ hereafter he was popularly called the Missile Man of India. ଏବଂ ଏହାପରେ ତାଙ୍କୁ ସମସ୍ତେ the Missile Man of India ନାମରେ ଜାଣନ୍ତି। ତେଣୁ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଆଶା କରୁଛି ତୁମେମାନେ ପାରାଗ୍ରାଫ 5 ଏବଂ ପାରାଗ୍ରାଫ 6 ପୁରା ଉତ୍ତମ ଭାବରେ ସହଜରେ ବୁଝିପାରିଥିବ। ମୁଁ ତୁମମାନଙ୍କୁ ପୁରା ସରଳରେ ବୁଝାଇଦେଲି। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଏବେ ଯାଇ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କର ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସେଟ୍ କର। ଏହାଦ୍ୱାରା ତୁମେମାନେ ଆମ କ୍ଲାସ୍ର ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବ ଏବଂ ରେଗୁଲାର କ୍ଲାସେସ୍ ଦେଖିପାରିବ। ଏବଂ ଯେଉଁମାନେ ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଯାଇ ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ବିଶ୍ୱନାଥ ସାର୍। ସେଠାରେ ତୁମେମାନେ ପ୍ରତିଦିନ ଗୋଟିଏ ଗୋଟିଏ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଖିବାକୁ ପାଇବ। ତେଣୁ ପିଲାମାନେ, ଏଥିସହିତ ମୁଁ ଏଠାରେ କ୍ଲାସ୍ଟିକୁ ସମାପ୍ତ କରୁଛି ଏବଂ ମୁଁ ତୁମମାନଙ୍କୁ ଆସନ୍ତା ନେକ୍ସଟ କ୍ଲାସ୍ରେ ପାରାଗ୍ରାଫ 7 ଠାରୁ ପଢ଼ାଇବା ଆରମ୍ଭ କରିବି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.